ତୁ ଠିଆ, ମୁଁ ଯେମିତି ଆସିବି ତୁ ସବୁ। ଦେଖନ୍ତୁ, ପିଆଜ କଷା ହେଇଗଲାଣି। ଆଉ ଏବେ ପିଆଜ କଷା ହେଇଗଲାଣି, ଯେହେତୁ ପିଆଜ ଜରିଗଲାଣି, ଆଉ ଏବେ ବାଟଣ ଦେଇଦେବା। ଦେଖନ୍ତୁ ଭାଇ, chilli powder, Kashmir chilli colour ପାଇଁ। ହଳଦୀ, ଚିକେନ୍ ମସଲା, ହଉ। ଆଉ କ'ଣ ରହିଲା? ଚିକେନ୍ ପଡ଼ିଲା, ମିଟ୍ କାଇଁ ପକେଇବା? ଆଉ କିଛି ମସଲା ନାହିଁ ତ? ଜିରା। ଦେଖନ୍ତୁ ଭାଇ, ମସଲାଟା ଜରି ଆସିଲାଣି। ଆଉ ଟିକେ ମସଲାକୁ ସିଝିବାକୁ ଦେବା। ଏ ଯେଉଁ ବାଟଣ ପାଣିଟା ଆଉ ଟିକେ ଦେଇଦେବା। ଟମାଟର ଗ୍ରାଇଣ୍ଡର ହେଇଥିଲା, 2ଟା ଟମାଟର ଗ୍ରାଇଣ୍ଡ ହେଇଥିଲା। ଏବେ ଟିକେ କଟା ଟମାଟର ଟିକେ ପଡ଼ିଲା। ଦେଖନ୍ତୁ ଭାଇ, ଗରମ ମସଲା ଟିକେ ଟିକେ ପଡ଼ିବ, ଆଉ ଶେଷରେ ଲାଷ୍ଟକୁ ପଡ଼ିବ, ଏବେ ଟିକେ ପଡ଼ିବ। ମେଥି ପତ୍ର, ଛାଡ଼ିଗଲାଣି, ମସଲା ଜରି ଆସିଲାଣି। ଆଉ ଟିକେ ଲୁଣ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ହେଇଗଲାଣି। ଦେଖନ୍ତୁ, ମସଲା ଯେହେତୁ କଷି ହେଇଥିଲା, ଆଳୁ ଭଜା ହେଇଥିଲା, ଏବେ ଖାଲି ଆଳୁଟା ଆଡ଼୍ କରିଦେବା। ଦେଖନ୍ତୁ ଭାଇ, ଆଳୁ ଆଉ ବାଟଣ କଷି ଆସିଲାଣି, ଆଳୁ ବି ସିଝି ଆସିଲାଣି। ଆଉ ଟିକେ ଖାଲି ପାଣି ଫୁଟ, ମାନେ ତରକାରୀ ଫୁଟିଲେ ଆଳୁ ପୁରା କମ୍ପ୍ଲିଟ୍, ଆଉ ମାଛ ବି ପଡ଼ିବ ତାପରେ। ଆଉ ଏବେ ଯେହେତୁ ଇଏ କଷି ହେଇଗଲାଣି, ଟିକେ ଗରମ ପାଣି ଆଡ଼୍। ଦେଖନ୍ତୁ, ଗରମ ପାଣି ଟିକେ ଆଡ଼୍ କରିଦେବା। ଗରମ ପାଣିଟା ଦେଲେ ଝୋଳର ଟେଷ୍ଟଟା ବହୁତ ଭଲ ଆସିବ। ଅଧିକା ପାଣି ଦେବାନି, ଯେତିକି ମାଛ ହିସାବରେ ପାଣି ଦେବା। ଦେଖନ୍ତୁ ଭାଇ, ତରକାରୀ ଏଥର ଫୁଟି ଆସିଲାଣି। ଏଥର ସବୁ ମାଛ ସବୁ ଆଡ଼୍ କରିବା। ଯେହେତୁ ଭାକୁର ମୁଣ୍ଡଟା ମୋତେ ଭଲ ଲାଗେ, ଏଇଟା ମୁଁ ଖାଇବି, ଏଇଟା ମୁଁ ସେଥିପାଇଁ ଏଇଟା ହେଉଛି ମୋର ଭାକୁର ମୁଣ୍ଡ, ଭାକୁର ପିସ୍।
ଏତିକି ରହିଲା। ହଁ, ଦେଖନ୍ତୁ ଭାଇ, ଏଥର ତରକାରୀ ପୁରା ସଫିସିଏଣ୍ଟ ମାଛ ପଡ଼ି, ଆପଣମାନେ ଦେଖୁଥିବେ କେତେ ବେଶୀ ମାଛ, ନିହାତି 15-20 ପିସ୍ ଭଳିଆ ମାଛ ପଡ଼ିଛି। ଆଉ ଦେଖନ୍ତୁ, ଫୁଟି ଆସିଛି, ମାନେ ତରକାରୀ ହେଇଗଲାଣି। ଏଥର ଗରମ ମସଲା ଆଡ଼୍ କରିଦେବା, ଯେହେତୁ ଧନିଆ ପତ୍ର ନାହିଁ, ଧନିଆ ପତ୍ର କେବଳ କମି ରହିଗଲା। ଦେଖନ୍ତୁ ଭାଇ, ଏଥର ମିଶନ କମ୍ପ୍ଲିଟ୍। ଆଉ ଆପଣମାନେ ଦେଖିକିରି କହିବେ ମୋତେ, ଆଉ ମୋ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ ଦେବେ, ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ଦେବେ। ଆପଣଙ୍କର ଆଶୀର୍ବାଦ ମଧ୍ୟ ଆଗକୁ ବଢ଼ିଯାଏ। ଜୟ ଜଗନ୍ନାଥ।